ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ OSSC ତରଫରୁ ଗୋଟେ ଅପଡ଼େଟ୍ ଦେଖିବା, ଯାହାକି ଆପଣଙ୍କର ପୁଣି କିଛି ପୋଷ୍ଟ ଇନକ୍ରିଜ୍ କରାହେଇଛି ବା ଆଡ଼୍ କରାହେଇଛି। ଚାଲନ୍ତୁ, କ'ଣ ଅପଡ଼େଟ୍ ଡେଟ୍ ଦେଖିବା। ଏଇଠି ଦେଖିପାରୁଥିବେ, ଏବେ ମୁଁ OSSCର ଅଫିସିଆଲ୍ ୱେବସାଇଟ୍ରେ ହିଁ ଅଛି। ଦେଖିପାରୁଥିବେ ଆପଣ ସାମ୍ନାରେ 26 ଡିସେମ୍ବରର ହିଁ ଅପଡ଼େଟ୍। ଫାଷ୍ଟ ଯଦି ଆମେ ପ୍ରଥମ ଅପଡ଼େଟ୍ଟାକୁ ହିଁ ଦେଖିବେ, 26 December 2023, notice regarding addition of more post and service in the advertisement for the combined technical service requirement, ଯାହାକୁ ଆମେ CTSRE requirement 2023 ବୋଲି ଜାଣିଛେ। ତେଣୁ ସେଥିରେ ପୁଣି କିଛି ନ୍ୟୁ ପୋଷ୍ଟ ଆଡ଼୍ ହେଇଛି। ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ, କେତେ ପୋଷ୍ଟ ଆଡ଼୍ ହେଇଛି। ଯଦି ଆପଣ ଏମିତି କ୍ଲିକ୍ କରିବେ, ଆପଣ ସାମ୍ନାରେ ଭ୍ୟୁ PDF ବଟନ୍ରେ କ୍ଲିକ୍ କଲା ପରେ ଏମିତି ଗୋଟେ PDF open ହେଇ ଆସିଯିବ। ଦେଖିପାରୁଥିବେ ସାମ୍ନାରେ। ବାସ୍, ଏଇଠି ଆପଣ ଆଣିପାରିବେ। ଦେଖନ୍ତୁ, addendum to advertisement number 481/2 OSSC dated 8/12/2023। ଆଉ ପୂର୍ବରୁ ଥରେ ବି କିଛି ପୋଷ୍ଟ ଆଡ଼୍ ହେଇଥିଲା ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ। ଏଥିରେ ବି ସେୟା ଅଛି, ଜୁନିୟର ଇଞ୍ଜିନିୟର ସିଭିଲ୍ ପିଲାଙ୍କ ପାଇଁ ଆଉ କିଛି ପୋଷ୍ଟ ଆଡ଼୍ ହେଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସିରିଏଲ୍ ନମ୍ବର 9ରେ junior engineer civil, post name କେଉଁ ଡିପାର୍ଟମେଣ୍ଟ କହିବା, Engineering in Chief Public Health and Odisha। ଏଇଟା ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆଡ଼୍ ହେଇଛି। ଟୋଟାଲ୍ କେତେ ଭାକାନ୍ସି ନା 147ଟି ପୋଷ୍ଟ ପୁଣି ଆଡ଼୍ ହେଇଛି, ଯେଉଁଟାକି କମ୍ପ୍ଲିଟଲି ଗ୍ରୁପ୍ ବି ପୋଷ୍ଟ ଆଉ ସାଲାରୀ ଲେଭେଲ୍ 9 ହିସାବରେ ଆପଣ ଦେଖିପାରୁଥିବେ। ଠିକ୍ ଅଛି। ଯଦି ଡିଟେଲଲି ଦେଖିବା, ସେଇ 47 ପୋଷ୍ଟ କେତେ କାଟାଗୋରୀ କ'ଣ ଅଛି ନା ଏଇଠି ଦେଖିପାରୁଥିବେ। ଅନରିଜର୍ଭ ପାଇଁ କେତେ ନା 82, SC ପାଇଁ 22, ଯେଉଁଥିରେ 7ଟା ଓମେନ୍ ପାଇଁ। ଅନରିଜର୍ଭର 82ରୁ 27 ଓମେନ୍ ପାଇଁ ଅଛି। ଏସ୍ସିରେ 37, ଯେଉଁଥିରେ କି 12ଟା ଓମେନ୍ ପାଇଁ। ଏସ୍ଟିରେ 6ଟି, ଯେଉଁଥିରେ 2ଟି ଓମେନ୍ ପାଇଁ। ଟୋଟାଲ୍ 147ରୁ 48ଟି ଓମେନ୍ ପାଇଁ ରିଜର୍ଭେସନ୍ ରହିଛି। ଠିକ୍ ଅଛି। ଦେନ୍ ଯଦି ଅଲରେଡ଼ି 147ରେ PW ପିଲାଙ୍କ ପାଇଁ ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଭ୍ୟାକେନ୍ସି ବି ରହିଛି। ଦେଖିପାରେ, ତାଙ୍କ ଲିଷ୍ଟ ବି ଏଠି ତଳେ ଲେଖିଦେଇଛି। ଆଉ ଯଦି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଆପଣଙ୍କ ପାଖରେ diploma in civil engineering or equivalent in the industrial recognition by the Odisha Council of Technical Education and Vocational Training। ସେଥିରୁ ଆପଣ ଓଭରଅଲ୍ କହିବାକୁ ଗଲେ ଆପଣ ଡିପ୍ଲୋମା ଇନ୍ ସିଭିଲ୍ କରିଥିଲେ ବା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଯଦି କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଅଲରେଡ଼ି ଆପଣ ପୂର୍ବରୁ ଗୋଟେ ପୋଷ୍ଟ ଇନକ୍ରିଜ୍ ହେଇଥିଲା। ତା ପୂର୍ବରୁ ଯେତେବେଳେ କମ୍ବାଇନ୍ ଟେକ୍ନିକାଲର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ବି ଜେଇ ପାଇଁ ବା ସିଭିଲ୍ ଜେଇ ପାଇଁ ପୋଷ୍ଟ ଭଲ ଥିଲା। ଆଉ ତାପରେ ଆଉ ଥରେ ବି ସିଭିଲ୍ ଜେଇ ଆଡ଼୍ ହେଇଥିଲା। ଏବେ ପୁଣି ଆଉ ଥରେ ଆଡ଼୍ ହେଇଛି। କହିବାକୁ ଗଲେ ସିଭିଲ୍ ଜେଇର ବହୁତ ବଡ଼ ଭ୍ୟାକେନ୍ସିଟା କହିପାରିବା। ଯେତେ ବି OSSCରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଭିଲ୍ ଜେଇର ଭ୍ୟାକେନ୍ସି ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସବୁ ଆଉଟ୍ କରିଦିଆଯାଇଛି। ତେଣୁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମୌକା, ଯେଉଁମାନେ ବି OSSC CTRS requirement apply କରିଛନ୍ତି ବା ଆପ୍ଲାଏ କରୁଛନ୍ତି। ଆଉ ଯଦି ସେମାନେ ଡିପ୍ଲୋମା ଇନ୍ ସିଭିଲ୍ କରିଛନ୍ତି, ତାହେଲେ ସେମାନେ ଆହୁରି ବଢ଼ିଆ। ଟିକେ କମ୍ପିଟିସନ୍ ନିଶ୍ଚିତ ଭାବରେ କମ୍ ରହେ। ଆପଣ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଭାବରେ କମ୍ପଲସରି ଗୋଟେ ଗ୍ରୁପ୍ ବି ପୋଷ୍ଟ ଏଠାରେ ଆପଣ ପାଇପାରିବେ। ବାକି ସେ ନେଇ ଆମେ ମଧ୍ୟ ତାର ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପ୍ରୋସେସ୍ ଅଛି, ଯେଉଁଟାକି ଫାଷ୍ଟ ପ୍ରିଲିମିନାରୀ ହେବ, ଦେନ୍ ଆପଣଙ୍କର ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଡିସିପ୍ଲିନ୍ ରିଲେଟେଡ଼୍ ଟପିକ୍ ରହିବ। ସେ ପ୍ରିଲିମିନାରୀ ଏକ୍ଜାମ୍ ନେଇକି ଆମେ ମଧ୍ୟ ଗୋଟେ ଭିଡ଼ିଓ କରିବା, ଡିଟେଲ୍ ଷ୍ଟ୍ରାଟେଜି ଦେଖିବା। ଆପଣଙ୍କର OSSC JE civil preliminary exam କେମିତି କ'ଣ ଆପଣ ଷ୍ଟ୍ରାଟେଜି ବନେଇବେ, କେଉଁ ଟପିକ୍ରୁ କେତେ ମାର୍କ କୋଶ୍ଚିନ୍ ଆସିବ, ଡିଟେଲ୍ ସେ ଗୋଟେ ଭିଡ଼ିଓ ଆମେ ଖୁବ୍ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତେଣୁ ତାକୁ ବି ଦେଖନ୍ତୁ, ଯାହାଫଳରେ କି ଆପଣ ସିଓର ଗୋଟେ ଓଡ଼ିଶା ଜେଇ ନିଶ୍ଚିତ ପାଇପାରିବେ ବା OSSC civil ଜେଇରେ ନିଜ ପୋଷ୍ଟ ସିଲେକ୍ସନ୍ ପକ୍କା କରିପାରିବେ। ଠିକ୍ ଅଛି। ସୋ thank you. ଏଇ ଥିଲା OSSC Odisha JE ସିଭିଲ୍ର କିଛି ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି CTSR ରିକ୍ରୁଟମେଣ୍ଟରେ। Thank you, thank you for watching.